ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ପୁଅଙ୍କ ବିଷୟରେ ଜଣାଇବି। ଝିଅମାନେ ସେ ପୁଅଙ୍କ ପ୍ରେମରେ ପଡ଼ିଲେ ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ପାଇଁ ମନା କରିପାରନ୍ତିନି, ବରଂ ନିଜ ପଟରୁ ସୁବିଧା ଦିଅନ୍ତି। ଝିଅମାନେ ତାଙ୍କ ସହିତ ସେ କାମ କରିବାକୁ ପାଗଳ ହୋଇଥାନ୍ତି, ତାଙ୍କୁ ହରାଇବାକୁ ଡରନ୍ତି। ସବୁ ଝିଅ ତାଙ୍କୁ ବୟଫ୍ରେଣ୍ଡ କରିବାକୁ ଚାହାନ୍ତି। ଦୁନିଆର ସବୁ ପୁଅଙ୍କୁ ଇଗ୍ନୋର କରି କେବଳ ସେ ପୁଅଙ୍କୁ ପଟାନ୍ତି। ଆପଣ ବି ହୋଇପାରିବେ ସେ ପୁଅ, ବାସ୍ ଆପଣଙ୍କୁ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବାକୁ ପଡ଼ିବ। ପଏଣ୍ଟ ନମ୍ବର 1, ଲିଡର ବଏଜ୍। ଆପଣ ଦେଖିଥିବେ ଆପଣଙ୍କ ଗ୍ରୁପରେ କେହି ଏପରି ପୁଅ ଥାନ୍ତି ଯିଏ ସମସ୍ତଙ୍କ ଲିଡରସିପ୍ କରେ, ଯାହା ଡାଇରେକ୍ସନକୁ ସମସ୍ତେ ମାନନ୍ତି, ଯିଏ ପୁରା ଗ୍ରୁପକୁ ଲିଡ୍ କରୁଥାଏ। ସମସ୍ତେ ତାର ଭ୍ୟାଲୁ କରନ୍ତି, ସମସ୍ତେ ତାକୁ ପସନ୍ଦ କରନ୍ତି। ପୁରା କ୍ଲାସର ଲିଡର ହେଉ କି ନିଜ ଗ୍ରୁପର ଲିଡର ହେଉ, ଲିଡରସିପର କ୍ୱାଲିଟି ଯେଉଁ ପୁଅ ପାଖରେ ଥାଏ, ଝିଅମାନେ ସେ ପୁଅଙ୍କ ପ୍ରେମରେ ନିଜ ପଟରୁ ପଡ଼ିବାକୁ ପସନ୍ଦ କରନ୍ତି। ଶାରୀରିକ ସମ୍ବନ୍ଧ ପାଇଁ ନିଜ ପଟରୁ ସୁଯୋଗ ଦିଅନ୍ତି, ତାକୁ ମନା କରିପାରନ୍ତିନି। କାହିଁକି ନା ଝିଅମାନେ ସେ ପୁଅକୁ ତାଙ୍କ ହାତରୁ ଖସିଯିବାକୁ ଡରନ୍ତି। ସେଥିପାଇଁ ସେ ପୁଅର ଖୁସି ପାଇଁ ତା ସହିତ ସବୁ କରିବାକୁ ରାଜି ହୋଇଯାଆନ୍ତି। ପଏଣ୍ଟ ନମ୍ବର 2, ସାହସୀ ପୁଅ। ଏମାନଙ୍କୁ ଆପଣ ବ୍ୟାଡ୍ ବଏଜ୍ ବି କହିପାରନ୍ତି। କେତେ ଜଣଙ୍କୁ ଆପଣ ଦେଖିଥିବେ ଏକଦମ ମସ୍ତ ରହନ୍ତି, ବିନ୍ଦାସ ରହନ୍ତି, ବୁଲନ୍ତି, ମଜା କରନ୍ତି। ଝିଅକୁ ଦେଖି କେହି କିଛି କହିଲା କି କମେଣ୍ଟ କଲା, କେହି ଆଟିଟ୍ୟୁଡ ଦେଖାଇଲା, ଇଗୋ ଦେଖାଇଲା ତ ସେମାନଙ୍କୁ ତାଙ୍କ ଔକାତ ଦେଖାଇ ଦିଅନ୍ତି। ଏ ପୁଅମାନେ ନିଜ ଇଚ୍ଛାର ମାଲିକ ହୋଇଥାନ୍ତି ଓ ଯେତେବେଳେ ଯାହା ଇଚ୍ଛା ହୁଏ କରନ୍ତି, କିନ୍ତୁ ସବୁବେଳେ ଖୁସି ଥାନ୍ତି। ଏମାନେ ବ୍ୟାଡ୍ ବଏଜ୍ ହେଲେ ବି ଝିଅକୁ ରେସ୍ପେକ୍ଟ କରନ୍ତି, ତାଙ୍କୁ ପ୍ରୋଟେକ୍ସନ ଦିଅନ୍ତି, ହେଲ୍ପ କରନ୍ତି, କିନ୍ତୁ ଝିଅମାନଙ୍କୁ ସେତେଟା ଆଟେନସନ ଦିଅନ୍ତିନି। ସେଥିପାଇଁ ଏ ପୁଅଙ୍କୁ ଝିଅମାନେ ପସନ୍ଦ କରନ୍ତି। ବ୍ୟାଡ୍ ବଏଜ୍ର ଅର୍ଥ ନୁହେଁ ଯେ ଝିଅ ପଟାଇବା ପାଇଁ ଆପଣ ଖରାପ ରାସ୍ତାକୁ ଚାଲିଯିବେ। ଆପଣଙ୍କୁ କେବଳ ନିଜ ଆଟିଟ୍ୟୁଡରେ ସାମାନ୍ୟ ଟିକେ ବଦଳାଇବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଝିଅମାନଙ୍କୁ କ୍ୟୁଟ୍ ଦେଖାଯାଉଥିବା ପୁଅ ବହୁତ ପସନ୍ଦ ଆସନ୍ତି। ଆପଣ କେହି ଝିଅ ମୁହଁରୁ ଅବଶ୍ୟ ଶୁଣିଥାଇ ପାରନ୍ତି, ୟାର ସେ ଟୋକା କେତେ କ୍ୟୁଟ୍ ଦେଖାଯାଉଛି, ମୋତେ ଟିକେ ଲାଇନ୍ ଦିଅନ୍ତାନି, ମୋ ସହିତ ସେ କାମ ଥରେ କରନ୍ତାନି। କ୍ୟୁଟ୍ ବଏଜ୍ର ଅର୍ଥ ଯିଏ ଦେଖିବାକୁ ସୁନ୍ଦର, ଟିକେ ସ୍ମାର୍ଟ ହୋଇଥିବ, ଗୁଡ୍ ଲୁକିଂ ହୋଇଥିବ ଓ କ୍ୟୁଟ୍ ହୋଇଥିବ। ଏ ପୁଅମାନେ ଝିଅମାନଙ୍କ ନଜରରେ ବହୁତ ପପୁଲାର ହୋଇଥାନ୍ତି। ଝିଅମାନେ ତାଙ୍କୁ ପଟାଇବା ପାଇଁ ସ୍ୱପ୍ନ ଦେଖନ୍ତି। କେହି ଝିଅକୁ ଯଦି ସୁବିଧା ମିଳେ, କେହି କ୍ୟୁଟ୍ ପୁଅ ତା ଆଖପାଖରେ ଅଛି ତ ଝିଅ କିଛି ଚିନ୍ତା ନ କରି ତା ପଛରେ ପଡ଼ିଯିବ, ତା ସହିତ ସବୁ କରିବାକୁ ନିଜ ପଟରୁ ସୁଯୋଗ ଦେବ। ଝିଅମାନଙ୍କ ସାଇକୋଲୋଜି ଅନୁସାରେ ଅନ୍ୟ ଝିଅମାନଙ୍କୁ ଯାହା ପସନ୍ଦ ଆସେ, ସେ ଜିନିଷ ବି ତାକୁ ପସନ୍ଦ ଆସିଥାଏ। ଏଠି କ'ଣ ହେବ ନା ସବୁ ଝିଅ ସେ ପୁଅ ପଛରେ ପଡ଼ିଯିବେ। ଯଦି ଆପଣ ଜଣେ କ୍ୟୁଟ୍ ବୟ ନୁହନ୍ତି ତ ଚେଷ୍ଟା କଲେ ହୋଇପାରିବେ। ପଏଣ୍ଟ ନମ୍ବର 4, ଗୋଟେ ସୁନ୍ଦରୀ ଝିଅ ଯେମିତି ସମସ୍ତଙ୍କୁ ଭଲ ଲାଗେ, ଠିକ୍ ସେମିତି ଜଣେ ବଡି ବିଲ୍ଡର ପୁଅ ସମସ୍ତଙ୍କୁ ପସନ୍ଦ ଆସେ। ସେଥିପାଇଁ ଅଧିକାଂଶ ଝିଅ ଅଛନ୍ତି, ତାଙ୍କୁ ଏପରି ପୁଅ ପସନ୍ଦ ଯାହାର ଭଲ ବଡି ଅଛି, ଚଉଡ଼ା କାନ୍ଧ ଅଛି, ପେଟରେ ସିକ୍ସ ପ୍ୟାକ୍ ଅଛି। ଝିଅମାନେ ତାଙ୍କ ବଡି ଦେଖି, ତାଙ୍କ ଶରୀର ଦେଖି ତାଙ୍କ ପଛରେ ପଡ଼ିଯାଆନ୍ତି। ଆପଣ ଯଦି ଜଣେ ବଡି ବିଲ୍ଡର ବା ଆପଣ ଜିମ୍ ଜଏନ୍ କରିଛନ୍ତି ତ ଆପଣ ବହୁତ ଭଲ କରୁଛନ୍ତି। ବହୁତ ଝିଅ ଆପଣଙ୍କ ଉପରେ ଫିଦା ହେବାକୁ ଯାଉଛନ୍ତି। ଆପଣଙ୍କୁ ଜାଣିବା ଦରକାର, ଝିଅ ପଟାଇବା ପାଇଁ ବଡି ବିଲ୍ଡର ହେବା ଦରକାର ନାହିଁ, କିନ୍ତୁ ଶାରୀରିକ ସମ୍ବନ୍ଧ ପାଇଁ ଝିଅକୁ ଶୀଘ୍ର ରାଜି କରାଇବାକୁ ହେଲେ ଆପଣଙ୍କର ଭଲ ବଡି ଥିବା ଦରକାର। ପଏଣ୍ଟ ନମ୍ବର 5, ଜେଣ୍ଟିଲମ୍ୟାନ୍। ଗୋରା ହେଉ କି କଳା ହେଉ, ଜଣେ ଜେଣ୍ଟିଲମ୍ୟାନ୍ ସମସ୍ତେ ହୋଇପାରିବେ, କିନ୍ତୁ ତାର ବେଶ ପୋଷାକ ଭଦ୍ର, ଶିକ୍ଷିତ ଓ ସଚ୍ଚୋଟ ମଣିଷ ପରି ହୋଇଥିବା ଦରକାର। ଯାହାର ଟକିଂ ସେନ୍ସ ଭଲ ଥିବ, ଇଣ୍ଟେଲିଜେଣ୍ଟ ହୋଇଥିବ, କଥାବାର୍ତ୍ତାରେ ଲୋକଙ୍କୁ କିପରି ଖୁସି କରାଯାଏ ସେ ଜାଣିଥିବ, ଯିଏ ଲୋକମାନଙ୍କ କେୟାର କରେ ଓ ତାଙ୍କ ମନ କଥା ବୁଝିପାରେ, ସମସ୍ତଙ୍କ ରେସ୍ପେକ୍ଟ କରିଥାଏ ଆଉ ନିଜକୁ ନେଇ ଖୁସି ଥାଏ, ନିଜ ଟ୍ୟାଲେଣ୍ଟ ଓ ନିଜ ପ୍ୟାସନ ବଳରେ କିଛି କରି ଦେଖାଇ ଦେବାକୁ ଚାହୁଁଥାଏ, ସେ ପୁଅକୁ ଆମେ ଟ୍ରୁ ଜେଣ୍ଟିଲମ୍ୟାନ୍ କହିବା। ଆଉ ଏପରି ପୁଅଙ୍କୁ ଝିଅମାନେ ସବୁଠାରୁ ବେଶୀ ଲାଇନ୍ ଦିଅନ୍ତି।
ପୁଅ ଶାରୀରିକ ସମ୍ବନ୍ଧ ପାଇଁ ନ କହିଲେ ବି ଝିଅ ତା ନିଜ ପଟରୁ କହିଦିଅନ୍ତି, କାହିଁକି ନା ଏ ପୁଅଙ୍କ ପ୍ରେମରେ ଯିଏ ପଡ଼ନ୍ତି ସେମାନେ ସାରା ଜୀବନ ଖୁସି ରୁହନ୍ତି।